ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର ଏବଂ ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ଆଜିର ଏହି ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ପ୍ରସଙ୍ଗଟି କ'ଣ। ପ୍ରକୃତରେ ଖ୍ରୀଷ୍ଟିଆନମାନେ ହୋଲି ପର୍ବକୁ ପାଳିବା ଉଚିତ କି ନୁହେଁ, ତାହା ଆମେ ଆଜି ଶିଖିବା। ତ ଚାଲନ୍ତୁ, ସମୟକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟମାନେ, ଆଜିର ଆଲୋଚନାର ବିଷୟ ହେଉଛି ଖ୍ରୀଷ୍ଟିଆନ ମାନେ ହୋଲି ପର୍ବକୁ ପାଳନ କରିବା ଉଚିତ କି ନା। ପ୍ରକୃତରେ ଏହି ଜଗତରେ ଅନେକ ପ୍ରକାର ଧର୍ମ ଅଛି, ଆଉ ସେଥିମଧ୍ୟରୁ ଭାରତରେ ବସବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବିଶେଷତଃ ପାଳନ କରିଥାନ୍ତି, ଯାହାକୁ କୁହାଯାଏ ହୋଲି ପର୍ବ। ପ୍ରିୟମାନେ, ଏହି ଜଗତରେ ଯେତେକ ପ୍ରକାରର ପର୍ବ ରହିଅଛି ଆଉ ତାହା ପାଳନ କରିବା ପାଇଁ କିଛି ନା କିଛି ଗୋଟେ କାରଣ ରହିଥାଏ ବା କିଛି ନା କିଛି ଗୋଟେ ପ୍ରଥା ରହିଥାଏ, ଯଦ୍ୱାରା ସେହି ପର୍ବକୁ ଯେତେବେଳେ ପାଳନ କରାଯାଏ, ସେହି ପ୍ରଥାକୁ ବା ସେହି ଆଉ ପରମ୍ପରାକୁ ସ୍ମରଣ କରିବା ନିମନ୍ତେ ପାଳନ କରାଯାଇଥାଏ। ତ ଏଇଭଳି ଏହି ହୋଲି ପର୍ବର ଗୋଟିଏ ପ୍ରଥା ଅଛି, ଯାହାକି ସେଇ ପରମ୍ପରା ଅଛି, ଯଦ୍ୱାରା ଆମର ହିନ୍ଦୁ ଭାଇମାନେ, ହିନ୍ଦୁ ଭାଇ ଭଉଣୀମାନେ ଏହି ପର୍ବଟିକୁ ପାଳନ କରିଥାନ୍ତି। ହୋଲି ପର୍ବକୁ ରଙ୍ଗର ପର୍ବ ମଧ୍ୟ କୁହାଯାଇଥାଏ। ଏହି ହୋଲି ପର୍ବର ଏକ ମୁଖ୍ୟ ଘଟଣାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ଆଉ ହୋଲି ପର୍ବକୁ ବା ଏହି ରଙ୍ଗର ପର୍ବକୁ ପାଳନ କରିଥାନ୍ତି ଆମର ଭାରତରେ ଥିବା ଏବଂ ଭାରତ ବାହାରେ ଥିବା ହିନ୍ଦୁ ସମ୍ପ୍ରଦାୟର ଭାଇ ଭଉଣୀମାନେ। ପ୍ରକୃତରେ ଆସନ୍ତୁ ଜାଣିବା ଯେ ଏହି ହୋଲି ପର୍ବର ମୁଖ୍ୟ ପ୍ରଥା କ'ଣ, ମୁଖ୍ୟ ପରମ୍ପରା କ'ଣ, ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ହିନ୍ଦୁ ସମ୍ପ୍ରଦାୟର ଏକ କାଳ୍ପନିକ କାହାଣୀ ଅଛି, ଯାହାକି ହିରଣ୍ୟକଶ୍ୟପ ନାମକ ଏକ ଜଣେ କଠୋର ରାଜା ଥିଲେ ଆଉ ସେ ତପସ୍ୟା କରି ବ୍ରହ୍ମାଙ୍କ ଦ୍ୱାରା ସେ ବର ପ୍ରାପ୍ତ ହୋଇଥିଲେ, ଯାହାକି ତାଙ୍କୁ କୌଣସି ଲୋକ ରାତିରେ, ଦିନରେ କିମ୍ବା ଘରେ ଅଥବା ବାହାରେ କିଏ ମଧ୍ୟ ତାକୁ ମାରିପାରିବ ନାହିଁ, ଏଭଳି ସେ ବର ପାଇଥିଲା, ଯଦ୍ୱାରା ସେ କ'ଣ କରୁଥିଲା, ନିଜକୁ ଗର୍ବ କରୁଥିଲା। ହିରଣ୍ୟକଶ୍ୟପ ନାମକ ଜଣେ କଠୋର ରାଜା ଥିଲେ ଆଉ ସେ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ବର ପ୍ରାପ୍ତ ହୋଇଥିଲେ, ଯାହାକି ତାଙ୍କୁ କେହି ମଧ୍ୟ ହତ୍ୟା କରିପାରିବେ ନାହିଁ। ସେ ଅମର ପ୍ରାପ୍ତ ବର ପାଇଥିଲା। ତ ଏଭଳି କି ସେ ରାତିରେ କିମ୍ବା ଦିନରେ, ଘରେ କିମ୍ବା ବାହାରେ ତାକୁ କିଏ ମଧ୍ୟ ମାରିପାରିବା ପାଇଁ ସକ୍ଷମ ନଥିଲେ ବୋଲିକି ଏହି ପ୍ରଥାରେ ଆମେ ଦେଖୁଛୁ ଯେ ସେ ଏକ କଠୋର ରାଜା ଥିଲେ ଆଉ ସେ ଏଭଳି ବର ପ୍ରାପ୍ତ ହୋଇଥିଲେ, ଯାହାକି ସେ ତାଙ୍କୁ ମଧ୍ୟ କେହି ମାରିବା ପାଇଁ ସକ୍ଷମ ନଥିଲେ। ତ ତାଙ୍କର ସେହି ହିରଣ୍ୟକଶ୍ୟପର ଗୋଟିଏ ଭଉଣୀ ଥିଲା, ତାଙ୍କ ନାମ ହେଉଛି ହୋଲିକା। ତାଙ୍କ ଭଉଣୀର ନାମ ହେଉଛି ହୋଲିକା। ଆଉ ସେ ମଧ୍ୟ ଏଭଳି ଏକ ବର ପ୍ରାପ୍ତ ହେଇଥିଲେ, ଯାହାକି ସେ ଏଭଳି ଏକ ତାଙ୍କୁ ଚାଦର ଦିଆଯାଇଥିଲା, ଯାହାକି ସେ ନିଆଁରେ ବସିଲେ ମଧ୍ୟ, ନିଆଁରେ ଜାଳିଲେ ମଧ୍ୟ ସେ ପୋଡ଼ି ହେବ ନାହିଁ ବା ପୋଡ଼ିକି ସେ ମୃତ୍ୟୁବରଣ କରିବ ନାହିଁ। ଏଭଳି ସେ ଆଶୀର୍ବାଦ ପ୍ରାପ୍ତ ହେଇଥିଲା, ଯାହାକି ସେଇ ଚାଦରଟା ତାଙ୍କୁ ମିଳିଥିଲା। ହିରଣ୍ୟକଶ୍ୟପର ପୁଅ ଯିଏକି ପ୍ରହ୍ଲାଦ, ସେ ହିରଣ୍ୟକଶ୍ୟପ ଯେତେବେଳେ ବରପ୍ରାପ୍ତ ହେଲା, ମୁଁ ସର୍ବ ଜଗତରେ ମୁଁ ଗୋଟେ ଦେବତା ସମାନ ବୋଲି ନିଜକୁ ସେ ଭାବୁଥିଲା। ଦେବତାମାନଙ୍କୁ ପୂଜା ଯେଭଳି କରାଯାଉଥିଲା, ମୋତେ ମଧ୍ୟ ସେଭଳି ପୂଜା କରନ୍ତୁ ବୋଲି ଯେତେବେଳେ ସେ ଚିନ୍ତା କଲା, ସେ ସମୟରେ ତାର ପୁଅ ପ୍ରହ୍ଲାଦ, ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ, ସେ ବିଷ୍ଣୁ ଭକ୍ତ ଥିଲା। ତ ସେ କ'ଣ କଲା ନା, ଆପଣାର ପିତାକୁ ସେ ପୂଜା ନ କରି ବିଷ୍ଣୁଙ୍କର ପୂଜା କଲା, ଯଦ୍ୱାରା ତାର ବାପା ଅର୍ଥାତ୍ ହିରଣ୍ୟକଶ୍ୟପ କ୍ରୋଧରେ ପ୍ରଜ୍ୱଳିତ ହେଲେ ଏବଂ ଅନେକ ଥର ତାଙ୍କୁ ଚେଷ୍ଟା କରିଥିଲେ ତାକୁ ବଧ କରିବା ପାଇଁ, କିନ୍ତୁ ବଧ କରିପାରୁନଥିଲେ। ତ ବର୍ତ୍ତମାନ ଚିନ୍ତା କଲେ ଯେ ତାଙ୍କର ଭଉଣୀ ହୋଲିକା ସେ ନ ମରିବାର ଏକ ଚାଦର ପାଇଥିଲେ, ଯାହାକି ନିଆଁରେ ଦାହ ହେବା ଦ୍ୱାରା ସେ କିଛି ମଧ୍ୟ ହେଇପାରିବ ନାହିଁ, ଜଳିପାରିବ ନାହିଁ, ମରିପାରିବ ନାହିଁ। ଏଭଳି ବରପ୍ରାପ୍ତ ହେଇଥିଲା ହୋଲିକା ଏବଂ ସେ ପ୍ରହ୍ଲାଦକୁ କୋଳରେ ଧରି ନିଆଁରେ ବସିକି ତାଙ୍କୁ ମାରିବା ପାଇଁ ପ୍ଲାନିଂ କରିଥିଲେ। କିନ୍ତୁ ଏହି ପ୍ଲାନିଂଟି ସକ୍ସେସ୍ ହେବା ପାଇଁ ବହୁତ ସମୟ ଲାଗିଥିଲା ଆଉ ଏଭଳି ଦିନ ଆସିଲା ଯାହାକି ସେମାନେ ସେଇ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁ ପ୍ରସ୍ତୁତ ହେଲେ। ହିରଣ୍ୟ କଶ୍ୟପର ଭଉଣୀ ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିଲା ଏବଂ ନିଆଁକୁ ଆହୁରି ଅଧିକ ପ୍ରଜ୍ୱଳିତ କରାଗଲା। କିନ୍ତୁ ସେ ହୋଲିକା ଆଉ କଶ୍ୟପ, ହିରଣ୍ୟ କଶ୍ୟପ ଯେଉଁ ଭାବିଥିଲେ ପ୍ରହ୍ଲାଦଟି ନିଆଁରେ ଜଳି ମରିଯିବ, କିନ୍ତୁ ତାହାର ବିପରୀତ ହୋଇଯାଇଥିଲା। ହିରଣ୍ୟ କଶ୍ୟପର ଭଉଣୀ ହୋଲିକା ଯେଉଁ ଚାଦର ପାଇଥିଲା ନିଆଁରେ ନ ଜଳିବା ପାଇଁ, କିନ୍ତୁ ତାହା ବିପରୀତ ହେଇକି ହୋଲିକା ଜାଳି ପୋଡ଼ି ମରିଗଲା, କିନ୍ତୁ ପ୍ରହ୍ଲାଦ ସେ ନିଆଁରେ କିଛି ମଧ୍ୟ କ୍ଷତି ପାଇନଥିଲେ। ଏହି ପ୍ରଥାଟି ଥିଲା ଯେ ହୋଲିକାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ହୋଲି ପର୍ବକୁ ପାଳନ କରାଯାଏ। ବିଶେଷତଃ କୃଷ୍ଣ ଯେତେବେଳେ ଗୋପପୁରରେ ଗୋପୀମାନଙ୍କ ସହିତ ଯେତେବେଳେ ମୌଜ ମଜଲିସ କରିଥାନ୍ତି, ସେ ସମୟରେ ରଙ୍ଗର ବ୍ୟବହାର କରିକି ସେଥିରେ ସେ ମୌଜ ମଜଲିସ କରିଥିଲେ। ସେହି ବିଷୟକୁ ସ୍ମରଣ କରିବା ପାଇଁ ମଧ୍ୟ ହୋଲିକୁ ପାଳନ କରାଯାଏ। ତ ପ୍ରିୟମାନେ, ଏହା ଥିଲା ହିନ୍ଦୁ ଧର୍ମର ହୋଲି ଉତ୍ସବର ମୁଖ୍ୟ ପ୍ରଥା। ତ ଏଥିରେ ଆମର ଗୋଟିଏ ପ୍ରଶ୍ନ ଆସେ, ତାହେଲେ ହୋଲିକା ତ ଜଳିକି ପୋଡ଼ିକି ମରିଗଲା, ହେଲେ ଏଥିରେ ରଙ୍ଗର ବ୍ୟବହାର କେମିତି କରାଯାଏ? ଆକ୍ଚୁଆଲି କୃଷ୍ଣ ଯେତେବେଳେ ଗୋପପୁରରେ ଗୋପୀମାନଙ୍କ ସହିତ ଯେତେବେଳେ ଖେଳୁଥାନ୍ତି, ମଜା ମଜଲିସ କରିଥାନ୍ତି, ସେ ସମୟରେ ସେ ରଙ୍ଗର ବ୍ୟବହାର କରି ସେମାନଙ୍କ ସହିତ କୌତୁକ କରୁଥିଲେ। ସେହି ବିଷୟକୁ ସ୍ମରଣ କରିବା ପାଇଁ ବୋଲିକି ରଙ୍ଗର ବ୍ୟବହାର କରାଯାଏ। ତ ପ୍ରିୟମାନେ, ଏହା ଥିଲା ଏହି ହିନ୍ଦୁ ଧର୍ମର ହୋଲି ଖେଳର ପ୍ରଥା ବିଷୟ। ତ ଆମେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଲୁ, ଆମେମାନେ ପ୍ରକୃତରେ ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଲେଖାଯାଏ,
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁଛୁ, ତାହାପରେ ଆମେ ଆପଣ ସମସ୍ତ ପ୍ରକାର ପୁରାତନ ସ୍ୱଭାବକୁ ଆମେ ଲୋପ କରିବାର ଆବଶ୍ୟକତା ରହିଅଛି। ଆଉ ଆମେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ବାଇବଲର ଯେଉଁ ନୀତି ନିୟମ ଅଛି, ସେହି ନୀତି ନିୟମ ଅନୁସାରେ ଆମର ଚାଲିବାର ଆବଶ୍ୟକତା ରହିଅଛି। ମାନେ ବାଇବଲର ଆଜ୍ଞା ଅନୁସାରେ ଚାଲିବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ମୁଁ ଆଉ ଏକ ପଦ ପଢ଼ିବା ପାଇଁ ଚାହେଁ, ଯାହାକି ରୋମୀୟ 12 ପର୍ବର ତାର 1 ପଦ।
ଏଠାରେ ଏଭଳି ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରିୟମାନେ,
ଏଥିରେ ଆମେ ଦେଖୁଛୁ ଯେ ଆମେମାନେ ଆପଣାର ଶରୀରକୁ ସଜୀବ, ପବିତ୍ର ଆଉ
ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଆମେ
ବ୍ୟବହାର କରିବାର ଆବଶ୍ୟକ ରହିଛି। ଆମେ ଏହି ଶରୀରକୁ ଯଦି ଜାଗତିକ ଲୋକମାନଙ୍କ ସଦୃଶ ଆମେ ଯଦି କରିବା, ତାହେଲେ ଆମର ଯେ ପ୍ରଭୁଙ୍କୁ ଜାଣିଥିବାର କୌଣସି ଲାଭ ହିଁ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ସେହି ସମୟରେ ସେହି ପୁରାତନ ସ୍ୱଭାବରେ ଆମେ ଜୀବନ ବିତାଉଥିଲୁ। କିନ୍ତୁ ଆମେ ବର୍ତ୍ତମାନ ବାଇବଲର ଆଜ୍ଞା ଅନୁସାରେ ଜୀବନ ବିତାଇବାର ଆବଶ୍ୟକ ରହିଛି। ଜାଣତରେ ବା ଅଜାଣତରେ ଯଦି ଆମେ ଏହି ହିନ୍ଦୁ ସମ୍ପ୍ରଦାୟର ପର୍ବକୁ ଯଦି ଆମେ ସାମିଲ ହେଉଛୁ, ତେବେ ଆମେ ବାଇବଲର ଆଜ୍ଞାକୁ ଭାଙ୍ଗୁଅଛୁ। ଆମେ ବାଇବଲର ନୀତି ନିୟମକୁ ପାଳନ କରୁନାହୁଁ। ଆମେ ଆଉ ଗୋଟେ ଅଧ୍ୟାୟ ପଢ଼ିବା, ଯାହାକି କଲସୀୟ 2 ପର୍ବର 20 ପଦ।
ଏଠାରେ ଏଭଳି ଲେଖାଯାଏ, ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକତା ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷାନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହୋଇଅଛ?
ତ ଏହି ପଦରେ ଆମେ ଦେଖୁଛୁ ଯେ ସାଂସାରିକର ଯେଉଁ ବିଷୟ କରୁଛନ୍ତି ଲୋକମାନେ, ସେହି ବିଷୟକୁ ଆମେ କରିବାର ଆବଶ୍ୟକ ନାହିଁ। ଆପଣମାନେ ଯିରିମିୟ 10 ପର୍ବର 2 ପଦ ଯଦି ପଢ଼ିବେ, ସେଠାରେ ଲେଖାଯାଏ,
ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତୁ।
ପ୍ରିୟମାନେ, ଅନ୍ୟମାନେ କଲା ଭଳି ଆମେ କିଛି ସେଇ ପର୍ବକୁ ଆମେ ପାଳନ କରିବାର ଆବଶ୍ୟକ ନାହିଁ। ଆମେ ଏହି ସଂସାରର ସଦୃଶ ନ ବନି ଆମେ ବାଇବଲକୁ ଫଲୋ କରିବାର ଆବଶ୍ୟକ ଅଛି। ଏହି ପର୍ବକୁ ଆମେ ଜାଣୁଛୁ, ଏହା ଏକ ହିନ୍ଦୁ ସମ୍ପ୍ରଦାୟର ପର୍ବ। ଆମେ ଯଦି ଏଥିରେ କୌଣସି ମାତ୍ରାରେ ଯଦି ଆମେ
ସହଯୋଗ କରୁଛୁ, ସାମିଲ ହେଉଛୁ, ତାହେଲେ ପ୍ରଭୁଙ୍କ ବିରୁଦ୍ଧରେ ଆମେ ଯାଉଅଛୁ। ତ ପ୍ରିୟମାନେ, ଆଶା କରେ ଆପଣମାନେ ବୁଝିପାରିଥିବେ ଯେ ଆମେମାନେ ଏହି ହୋଲି ପର୍ବକୁ ଖେଳିବା ଉଚିତ, ମାନିବା ଉଚିତ ନା ନାହିଁ, ତାହା ଆପଣଙ୍କ ଉପରେ ରହିଲା। ତ ପ୍ରିୟମାନେ, ଏହି ଟିପ୍ପଣୀଟି ଆପଣଙ୍କୁ କିଭଳି ଲାଗିଲା, ତାହେଲେ ଆପଣମାନେ ଆମର ଏହି Odia Divine Voice YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଯେଉଁ ସାରାଂଶ ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ଆମର ଏ ଭିଡ଼ିଓଟିକୁ ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣମାନେ କମେଣ୍ଟ କରିକି ପ୍ରତିକ୍ରିୟା ଜଣାନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ